ବାଲେଶ୍ୱର ଜିଲ୍ଲା ନୀଳଗିରିର ସୁପରିଚିତ ପରିବେଶବିତ୍, ଯାହାଙ୍କ ସହଯୋଗରେ ତମାମ ଓଡ଼ିଶାରେ ଲକ୍ଷ ଲକ୍ଷ ଚାରା ବଣ୍ଟନ କରାଯାଇପାରୁଛି, ସେ ଆଉ କେହି ନୁହନ୍ତି, ଆମ ଅତି ପ୍ରିୟ କମଳାକାନ୍ତ ବାରିକ, ଯିଏ ଅନେକ ସ୍ତରରୁ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କ ପାଇଁ ସୁନ୍ଦର ଏକ ବାର୍ତ୍ତା ଦେଇଛନ୍ତି। ତାହେଲେ ଆସନ୍ତୁ ଜାଣିବା ସେହି ବାର୍ତ୍ତାକୁ।
ପରିବେଶ ହେଉଛି, ପରିବେଶର ମାନେ ହେଉଛି ଆମ ପୃଥିବୀର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ବାୟୁମଣ୍ଡଳ ଅଛି, ଏ ବାୟୁମଣ୍ଡଳକୁ ଆମ ଯେଉଁ ପୃଥିବୀକି ଯେଉଁ ଘେରି ଦେଇଛି ବାୟୁମଣ୍ଡଳ ଏବଂ ତା ଭିତରେ ଯେଉଁ ସଜୀବ ଆଉ ନିର୍ଜୀବ ଯେଉଁ ପଦାର୍ଥ ଆଉ ବସ୍ତୁ ଅଛି, ୟାକେ ହିଁ ପରିବେଶ କହନ୍ତି। ଏବଂ ଆମେ ଏ ପରିବେଶକୁ ଯେତେ ସଫା ସୁତୁରା ରଖିପାରିବା। ଏବଂ ପରିବେଶ ଆଜି ଦିନକୁ ଦିନ ପ୍ରଦୂଷଣ ହେବାରେ କାହିଁକି ଲାଗିଛି ନା, ଜୀବନ ଆଜି ଦିନକୁ ଦିନ ବିଜ୍ଞାନର ଅଗ୍ରଗତି ଏବଂ ବିଜ୍ଞାନ ଅଗ୍ରଗତି ସାଙ୍ଗରେ ଆଜିକାଲି ସରକାରର ଯେଉଁ ରାସ୍ତାର ନବୀକରଣ, ରାସ୍ତାର ନୂତନ ରାସ୍ତା ପ୍ରସ୍ତୁତ ହେଉଛି, ରାସ୍ତାକୁ ଉସାରିଆ କରାଯାଉଛି, ରାସ୍ତା ପାଖରେ ଥିବା ଯେଉଁ ବଡ଼ ବଡ଼ ବୃକ୍ଷମାନଙ୍କୁ କାଟି ଦିଆହେଉଛି ଏବଂ ବୃକ୍ଷମାନଙ୍କୁ କାଟି ଦିଆହେଲା ଫଳରେ ପରିବେଶ ଆମର ନଷ୍ଟ ହେଉଛି। ଏବଂ ପ୍ରତ୍ୟେକ ଦିନ ପ୍ରକୃତି ଭାବରେ କୃତ୍ରିମ ଭାବରେ ଜଙ୍ଗଲକୁ ଯେଉଁ ଅବକ୍ଷୟ କରାହେଉଛି ଏବଂ ଜଙ୍ଗଲ ନଷ୍ଟ ହେବା ସଙ୍ଗେ ସଙ୍ଗେ ଗଛକୁ କାଟି ଦିଆହେଉଛି। ତେଣୁ ଏଇ ସେଇଥି ଯୋଗୁଁ ପରିବେଶ ଦିନକୁ ଦିନ ପ୍ରଦୂଷଣ ହେଉଛି। ଆଉ ଆମ ଜୀବନଚର୍ଯ୍ୟା ଭିତରେ ଆମେ ପ୍ରତ୍ୟେକ ଦିନ ଜଙ୍ଗଲକୁ କାଟୁଛୁ, ଗଛ କାଟୁଛୁ। ଯେତିକି ପରିମାଣରେ ଆମେ ଗଛ ପତ୍ର କାଟୁଛୁ, ସେତିକି ପରିମାଣରେ ଆମେ ଗଛ ଆଉ ରୋପଣ କରିପାରୁନାହୁଁ। ତେଣୁ ଆମ ପରିବେଶକୁ ସୁସ୍ଥ ରଖିବା ପାଇଁ ହେଲେ ଗଛରୁ ଅଧିକରୁ ଅଧିକ ଗଛ ଲଗାଇବା ଏବଂ ଜୀବନ କାଳ ଭିତରେ ଯେତିକି ଆମେ ମାର୍କେଟିଂ କରୁଛେ, ବିଭିନ୍ନ ସମୟରେ ଜରି ଆସୁଛି, ବିଭିନ୍ନ ପ୍ରକାର ଯେଉଁ ଜିନିଷ ପଚିବ ନାହିଁ ସେ ଜିନିଷ ଯେଉଁ ଆସୁଛି, ଆମେ ସବୁ କ୍ୟାରି ବ୍ୟାଗ୍ କରିକି ଆଣୁଛୁ, ତାକୁ ପ୍ରତ୍ୟାଖ୍ୟାନ କରିବା ସେ ଜରିକି ଏବଂ ଅଧିକରୁ ଅଧିକ ଆମର ଯେଉଁ ସାର, କୃତ୍ରିମ ପେଷ୍ଟିସାଇଡ଼୍ ଏସବୁକୁ ବ୍ୟବହାରକୁ ରୋକିକିରି ପ୍ରାକୃତିକ ଭାବେ ଜୈବିକ ଖତକୁ ଆମେ ପ୍ରସ୍ତୁତ କରିକି ଆମେ ଗଛ ବୃକ୍ଷ ଲଗାଇବା, ବୃକ୍ଷ ମୂଳରେ ଦେବା। ଏବଂ ଦିନକୁ ଦିନ ଏ ଯେଉଁ କଳକାରଖାନାରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁ ବି ମଧ୍ୟ ପରିବେଶକୁ ନଷ୍ଟ କରୁଛି। ତେଣୁ ଅଧିକରୁ ଅଧିକ ଆମେ ଯଦି ସଚେତନ ହେବା, ସଚେତନ ହେଲେ ପରିବେଶ ସୁସ୍ଥ ରହିବ। ଇଏ ହେଉଛି କଥା। ନୂତନ ବର୍ଷର ସମସ୍ତେ ପ୍ରତିଜ୍ଞା ନିଅନ୍ତୁ, ପରିବେଶକୁ ସୁସ୍ଥ କରିବା ପାଇଁ ଅଧିକରୁ ଅଧିକ ଗଛ ଆମେ ଲଗାଇବା ଏବଂ ନିଜର ବାଡ଼ି ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା, ରାସ୍ତାଘାଟକୁ ପରିଚ୍ଛନ୍ନ ପରିଷ୍କାର ରଖିବା ଏବଂ ଦ୍ରୁତ ଜନସଂଖ୍ୟାକୁ କେମିତି ରୋକାଯିବ ଲୋକଙ୍କୁ ସଚେତନ କରିବା। ମୁଁ ଜଣେ ପରିବେଶବିତ ହିସାବରେ ମୋର ସମସ୍ତଙ୍କୁ ବାର୍ତ୍ତା, 2023 ମସିହା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ପଞ୍ଚଲିଙ୍ଗେଶ୍ୱରଙ୍କ କୃପାରୁ ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କ ଜୀବନର 23 ମସିହାରେ ଗୋଲାପ ଫୁଟୁ ଏବଂ ସମସ୍ତେ ସୁସ୍ଥ ରହନ୍ତୁ।